ଆପଣମାନେ ଯଦି ଏଇଭଳିଆ ଟେଷ୍ଟି ଆଉ ହେଲ୍ଦି ଲଡ଼ୁ ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋର ପୁରା ଭିଡ଼ିଓକୁ ଆଜି ୱାଚ୍ କରିନିଅନ୍ତୁ, ଜମା ବି ସ୍କିପ୍ କରିବେନି। ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ଲଡ଼ୁ ବନେଇଯିବ। ମୁଁ ଆଜି ମାଣ୍ଡିଆର ଲଡ଼ୁ ରେସିପି ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାଣ୍ଡିଆ ଲଡ଼ୁ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି, ଚାଲନ୍ତୁ ପ୍ରଥମେ ଦେଖିନେବା। ଏଇଠି ମୁଁ 2 କପ୍ ମାଣ୍ଡିଆ ଚୁନା ନେଇଛି, ଆଉ 1 କପ୍ ସୁଜି ନେଇଛି, କିଛି ନଡ଼ିଆ ନେଇଛି, କିଛି ଆଲମଣ୍ଡ ଆଉ ପିସ୍ତାଚିଓ ମଧ୍ୟ ନେଇଛି, ତେଜପତ୍ର ନେଇଛି। ତା ଛଡ଼ା ନେଇଛି ଏଠି କିଛି ଗୋଲମରିଚ, ଗୁଜୁରାତି, 2ରୁ 3 ବଡ଼ ଚାମଚ ଗୁଆ ଘିଅ ଆଉ 1 କପ୍ ଗୁଡ଼ ନେଇଛି। ଗୁଡ଼ ବଦଳରେ ଆପଣ ଏଠି ଚିନି ମଧ୍ୟ ନେଇପାରିବେ, ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଯଦି ଆପଣଙ୍କୁ ଗୁଆ ଘିଅ ପସନ୍ଦ ନାହିଁ, ରିଫାଇନ୍ ତେଲ ମଧ୍ୟ ନେଲେ ଚଳିବ। ଡ୍ରାଏ ଫ୍ରୁଟ୍ ବି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲାକୁ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଲଡ଼ୁ ପ୍ରସ୍ତୁତି। ସେଥିପାଇଁ ମୁଁ ଏଠି ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିକି ପ୍ରଥମେ କଡ଼େଇକୁ ଗରମ କରିନେଉଛି। କଡ଼େଇ ଗରମ ହେଲା ପରେ ମୁଁ ଏଠି ଅଳ୍ପ ଗୁଆ ଘିଅ ଆଡ଼୍ କରିକି ସୁଜିକି ପ୍ରଥମେ ହାଲକା ଭାବରେ ଭାଜି ନେବି, କାରଣ ଏସବୁ ଭାଜିକି ଲଡ଼ୁ ବନେଇବା ଦ୍ୱାରା ଲଡ଼ୁର ଟେଷ୍ଟ ଗୋଟେ ବଢ଼ିଆ ରହିବ, ଆର କଞ୍ଚା ବାସ୍ନା ଆଉ ରହିବନି। ସୁଜିକି ଏଠି ଆମେ ହାଲକା ଭାବରେ ଟିକେ ଭାଜି ନେବା ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିକି। ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ମୁଁ ଏଇଠି ସୁଜିକୁ ଭାଜି ନେଲି। ତାପରେ ଆମେ କାଢ଼ିଦେବା ସୁଜିକୁ। ଆଉ ସେଇ କଡ଼େଇରେ ମୁଁ ଆଉ ଅଳ୍ପ ଗୁଆ ଘିଅ ନେଇକି ମାଣ୍ଡିଆର ଚୁନାକୁ ମଧ୍ୟ ଅଳ୍ପ ସମୟ ଭାଜି ନେବି। ଗୋଟେ ତେଜପତ୍ର ଏଇଠି ଆଡ଼୍ କରିଦେଉଛି, ଯାହାର ବାସ୍ନା ବହୁତ ବଢ଼ିଆ ରହିବ। ମାଣ୍ଡିଆ ଚୁନାକୁ ମଧ୍ୟ ଆମେ ସେମିତି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ମାଣ୍ଡିଆର ଚୁନା ମଧ୍ୟ ଭାଜି ହେଇଗଲା, ତାକୁ ମୁଁ କାଢ଼ି ନେଲି। ଆଉ ସେଇ କଡ଼େଇରେ ମୁଁ ଏଠି ଗୁଡ଼ ଆଡ଼୍ କରିଦେଉଛି। ଗୁଡ଼କୁ ଟିକେ ଜନ୍ତି ନେବା। ମୁଁ ଏଇଠି ଗୋଟେ ଛୋଟ ଚାମଚ ପାଣି ଆଡ଼୍ କରିକି ତାକୁ ଜନ୍ତି ନେଉଛି। ଗୁଡ଼ ଏଇଠି ଆମର ବେଶୀ ହାର୍ଡ଼ ହେଇକି ଜନ୍ତିବନି, ଟିକେ ହାତକୁ ତେଲ ଭଳିଆ ଲାଗିଲେ ଆମେ ଏଇଠି ତାକୁ ଚୁନା ଆଡ଼୍ କରିକି ଲଡ଼ୁ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଗୁଡ଼ ଆମର ହାତକୁ ପୁରା ତେଲ ଭଳିଆ ଲାଗିଲାଣି, ତାମାନେ ପରଫେକ୍ଟଲି ଜନ୍ତି ହେଇଗଲାଣି। ଆଠୁ ଆଉ ବେଶୀ ହାର୍ଡ଼ କରିକି ଜନ୍ତିବାନି। ତାପରେ ମୁଁ ଏଇଠି ରଖିଥିବା ଡ୍ରାଏ ଫ୍ରୁଟ୍କୁ ସବୁ ଏମିତି ଛୋଟ ଛୋଟ ପିସ୍ କରିକି ନେଇଛି, ତାକୁ ଏଇଠି ଆଡ଼୍ କରିଦେଉଛି। ତାପରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିଦେଉଛି। ତାକୁ ସବୁ ଭଲ ଭାବରେ ଗୁଡ଼ ସହିତ ଟିକେ ଗୋଳେଇ ନେବା। ତାପରେ ମୁଁ ଏଇଠି ସୁଜି ଆଉ ମାଣ୍ଡିଆ ଚୁନାକୁ ଏକା ସାଙ୍ଗେ ଆଡ଼୍ କରିଦେଉଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଗୁଡ଼ ସହିତ ଆକୁ ଭଲ ଭାବରେ ମିଶାଇବା। ତାପରେ ମୁଁ ଏଇଠି ନଡ଼ିଆର ପିସ୍କୁ ଏଠି କୋରିକି ତାକୁ ଗୁଣ୍ଡ କରିକି ଆଡ଼୍ କରିଦେଉଛି। ସବୁକୁ ଭଲ ଭାବରେ ଜନ୍ତିବା। ଯେପର୍ଯ୍ୟନ୍ତ ଏଇଟା ଭଲ ଭାବରେ ଜନ୍ତି ହେଇନି, ତାର ଗୋଟେ ବଢ଼ିଆ ବାସ୍ନା ଆସିବ ଜନ୍ତି ହେଲା ପରେ। ଏବେ ଦେଖନ୍ତୁ, ଚୁନା ଆମର ଏଠି ବଢ଼ିଆ ଭାବରେ ଜନ୍ତି ହେଇଗଲାଣି। କଡ଼େଇରୁ କେତେ ବଢ଼ିଆ ଭାବରେ ଛାଡ଼ି ଯାଉଛି। ତା ଛଡ଼ା ଘିଅ ଗୁଡ଼ା ଉପରକୁ ଦେଖାଯାଉଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଲାଣି। ତାମାନେ ଆମର ଚୁନା ଏଠି ବଢ଼ିଆ ଭାବରେ ଜନ୍ତି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ତଳକୁ କାଢ଼ି ନେବା ଥଣ୍ଡା କରିବା ପାଇଁ। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିକି କଡ଼େଇକୁ ତଳକୁ କାଢ଼ି ଦେଉଛି ଆଉ ତା ଦେହରେ ଗୋଟେ ଚାମଚ ଆଉ ଥରେ ପୁଣି ଗୁଆ ଘିଅ ଆଡ଼୍ କରିଦେଉଛି, ଯାହାଦ୍ୱାରା ଆମକୁ ଏଇଟା ଚକଟିକି ଚିକଣ କରିବାକୁ ସୁବିଧା ହେବ। ତା ଛଡ଼ା ବାସ୍ନା ମଧ୍ୟ ବହୁତ ବଢ଼ିଆ ରହିବ। ପୁରା ଥଣ୍ଡା ନ କରିକି ଟିକେ ହାଲକା ଥଣ୍ଡା ହେଲା ପରେ ଆମେ ଆକୁ ଲଡ଼ୁ ପ୍ରସ୍ତୁତ କରିନେବା। ଲଡ଼ୁ ପ୍ରସ୍ତୁତ କରିବା ଆଗରୁ ଆକୁ ଭଲ ଭାବରେ ଚକଟିକି ଟିକେ ଚିକଣ କରିନେବା। ଟିକେ ଥଣ୍ଡା ହେଲା ପରେ ମୁଁ ଏଠି ହାତରେ ଦେଖନ୍ତୁ ଗୋଲ କରିକି ଲଡ଼ୁ ବନେଇ ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ର ବନେଇ ପାରିବେ, ଏମିତି ଛୋଟ ବନେଇ ପାରିବେ କିମ୍ବା ଆଠୁ ଟିକେ ବଡ଼ ରଖିକି ମଧ୍ୟ ଲଡ଼ୁ ବନେଇ ପାରିବେ। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଲଡ଼ୁ ପ୍ରସ୍ତୁତ ହୋଇଗଲା। ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁକୁ ଏମିତି ବନେଇ ନେବି। ଏଇଠି ଦେଖନ୍ତୁ, ସବୁ ଲଡ଼ୁ ଆମର ଏବେ ରେଡ଼ି ହେଇଛି। ଆପଣ ଆକୁ ଚାହିଁଲେ ସାଙ୍ଗେ ସାଙ୍ଗେ ଖାଇପାରିବେ କିମ୍ବା ଫ୍ରିଜ୍ରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ପାଖାପାଖି 20ରୁ 25 ଦିନ ମଧ୍ୟ ରଖିକି ଖାଇପାରିବେ, ଯାହାର ଟେଷ୍ଟ ବହୁତ ବଢ଼ିଆ ରହିବ। ଆଉ ମାଣ୍ଡିଆ ସବୁବେଳେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପଦ୍ମାଳୟା କିଚେନ୍କୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ପାଖରୁ ମୁଁ ଗୋଟେ ଲଡ଼ୁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ଅଛି। ହାତରେ ପ୍ରେସ୍ କରିବା ଦ୍ୱାରା ତା ଭାଙ୍ଗି ଯାଉଛି, ପୁରା ନରମ ହେଇଯାଉ। ଦେଖନ୍ତୁ, ଆଶା କରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।